ନିଷ୍ଠା, ବେବି ରେଡି ହେଇଗଲେଣି ଜାଗରରେ।
ଦେଖନ୍ତୁ।
ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ ମନ୍ଦିର। ନିଷ୍ଠା ବି ଅଛି ଆମ ସହିତ। ନମସ୍କାର ଫ୍ରେଣ୍ଡସ୍, ହ୍ୟାପି ଶିବରାତ୍ରି। ଆପଣମାନଙ୍କୁ ଭଗବାନ ଶିବଶଙ୍କର ବହୁତ ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଜି ଗୋଟେ ନୂଆ ଜାଗାକୁ ଯାଉଛି, ଯାଇ ପହଞ୍ଚିଲେ ନିଶ୍ଚିତ ଦେଖେଇବି। ଆଜିର ବ୍ଲଗକୁ ବି ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଉ ମନ ଦୁଃଖ ଅଛି ଫ୍ରେଣ୍ଡସ୍ ଭାରି, କାରଣ ଆମେ ଗୋଟେ ନୂଆ ରୁମ୍କୁ ଆଜି ସିଫ୍ଟ ହେବାର ଅଛି। ଏ ରୁମ୍କୁ ଛାଡ଼ି ବାଏ।
ଇଏ ଜାଗା ବି ମନେ ପଡ଼ିବ, ଅନୁଭୂତି ସବୁ। ଏସବୁ ଜାଗା ଅଭୁଲା ସ୍ମୃତି ନୁହେଁ? ଆଉ ମନ ତ ମୋର ବହୁତ ଦୁଃଖ ଟିକେ।
ଠାକୁରଙ୍କର ପୂଜା ସାମଗ୍ରୀ। ଆସିଗଲୁ ଆମେ ଶିବ ମନ୍ଦିର। ଜାଗରରେ ଶିବଙ୍କ ଦର୍ଶନ। ନିଷ୍ଠା ବି ପରିକ୍ରମା କରୁଛି। ଏଠି ନବଗ୍ରହ ଅଛନ୍ତି। ମୁଁ ବି। ନିଷ୍ଠା କେତେ ଖୁସିରେ, ନିଷ୍ଠାର ଭାରି ଭକ୍ତି। ସ୍ପେଶାଲ ଚାଲିଛି ସବୁ ମନ୍ଦିରରେ ପ୍ରସ୍ତୁତି ସବୁ ପ୍ରସାଦର।
ଆଣିଲ?
ହଁ।
ହଉ, ଏତେ ଛୋଟ ଛୋଟ
ବେଲ। ଏବେ କଷି ହେଇଛି ଆଉ।
ଆଉ ବେଲ ଗୁଡ଼ା କେମିତି ସବୁ ଛୋଟ ଛୋଟ କଷି ଧରିଛି। ବେଲ ଗୁଡ଼ା ଟେଷ୍ଟ ଲାଗିବନି ନାଇଁ? ଶିବ ମନ୍ଦିର ଯେହେତୁ ଆଜି।
ବି ଏବେ ଏଣ୍ଟ୍ରି କଲେ। ଆଉ ଜାଗରରେ ଶିବଙ୍କ ଦର୍ଶନ ହେଇଗଲା। ବର୍ତ୍ତମାନ ବାହାରୁଛୁ। ନିଷ୍ଠା ଚାଲିଛି ଏଠି। ନିଷ୍ଠା, ରହରେ ସେଇଠି। ଆଉ କ'ଣ ଉଠି ପାରୁନ? ଆଉ ଉପବାସ ଅଛି। ହଉ, ହାତ ଦିଅ। ପଡ଼ି ଯାଇଥାନ୍ତ ନା କଣ? ଆଉ ଉପବାସ ଅଛି।
ମାମା, ଆଜି କଣ ଏମିତି ଗୋଡ଼ ତଲେ ବାବାଙ୍କ ପଡୁଛ?
ଶିବରାତ୍ରି।
ହଉ ହଉ, ଆଶୀର୍ବାଦ ଦେଲି।
ନିଷ୍ଠା କେମିତି ଗୋଡ଼ ତଳେ ପଡ଼ିଯାଉଛି।
ତାପରେ ପାଣି ପିଆଇବୁ।
ପାଣି ପିଲା।
ମାନେ କ'ଣ କରୁଛନ୍ତି ଦେଖନ୍ତୁ।
ପାଣି।
ନୂଆ ଘରକୁ ଯିବା ପାଇଁ ଠାକୁର ଉଠେଇକିରି ସାଡ଼େ ଟିକେ ଯିବା, ଗୃହ ପ୍ରବେଶ କରିବା। ଠାକୁରଙ୍କୁ ଉଠେଇକି ନେଉଛି। ଏଟୁକୁ ସାଡ଼କୁ ପଳା। ସବୁ ବ୍ୟାଗରେ ସବୁ ଠାକୁର ରହିବେ। ଆଉ ତମେ ରେଡ଼ି?
ହଁ।
ଇଆଡ଼େ ଟିକେ ଅନାଅ। ରେଡ଼ି ତମେ?
ହଁ।
ଆମେ ସେ ନୂଆ ଘରକୁ ଯିବୁ, ସେଥିପାଇଁ ଠାକୁରଙ୍କ ଆସ୍ଥାନ ଉଠାଉଛନ୍ତି। ଆମେ ସେ ଘରେ ସ୍ଥାପନା କରି ଆସିବୁ। କାଲି ସିଫ୍ଟ କରିବୁ ରୁମ୍କୁ, ସେଥିପାଇଁ ବ୍ୟସ୍ତ। ଆଉ ବହୁତ ବ୍ୟସ୍ତ ଭିତରେ ଏସବୁ କରିବାକୁ ପଡ଼ୁଛି ଆଜି।
ଆଉ ଟିକେ ଚାଲୁ। ଠାକୁରଙ୍କର ସ୍ଥାପନା ପାଇଁ
କିଛି ଆଣିବା ପାଇଁ
କିଛି ଆଣିବାର ଅଛି ସାମଗ୍ରୀ।
ସେଥିପାଇଁ।
ନୂଆ ଘରେ ନୂଆ ଜିନିଷ। ମାନେ ମୋ ଘରର ଲକ୍ଷ୍ମୀ ଆଗେ ବିଜେ କଲେଣି। ପୂଜା ତ ଠାକୁରଙ୍କ ଟିକେ ପୂଜା କରିବା। ଘରଟା ଡବଲ ଲକ୍ଷ୍ମୀ ଦେଖ, ହଁ, ଡବଲ ଡବଲ। ପ୍ରଥମେ ଆମର ଲକ୍ଷ୍ମୀ ସାଆନ୍ତାଣୀ ଦୁଇ ଜଣ ପ୍ରବେଶ କରିଛନ୍ତି। ଆମର ବେଡରୁମଟା ହବ। ଆଉ ଏଇଟା ପୁରା ଆଖା ପୁରା ହଲ୍ଟା ପୁରା ବହୁତ ବଡ଼। ଜିନିଷପତ୍ର ଗୁଡ଼ା ରଖିଛନ୍ତି, ସାଇଜ୍ କରିନାହାନ୍ତି, କରିବେ। ଆଉ ରୋଷେଇ ଘର ଏଇଟା ମୋର ରୋଷେଇ ଘର। ଆଉ ତ୍ରିଶା, ନିଷ୍ଠା, ଏନ୍ଜୟ। ଆଉ ଏଇଟା ଫ୍ରଣ୍ଟରେ ଅଛି ଲାଟ୍ରିନ୍ ବାଥରୁମ୍। ଆଉ ସାଢ଼େ ସେମିତି ଯେମିତି ଥିଲା ସବୁ ବିଲ ମଝି, ଏବେ ସବୁ ନାହିଁ ସେମିତି। ମୋର ତ ମନ ଦୁଃଖ, ସେ ଜାଗା ଛାଡ଼ି ଯେମିତି ତମେ। ଆଚ୍ଛା, ତମେ ଡ୍ୟାନ୍ସ କରୁଛ। ଆଉ ଜଣେ ସେଠି ଟିକେ ସାଇଜ ସୁଜା କରିବା।
ଆଉ ବେବୀଙ୍କର ଷ୍ଟାର୍ଟ ହେଇଗଲା।
ନୂଆ ଘର।
ଗୃହ ପ୍ରବେଶ ପୂର୍ବରୁ ଏଇସବୁ ଫର୍ମାଲିଟିସ୍। ହଳଦୀ ଦ୍ୱାର ବନ୍ଧକୁ
ନିଷ୍ଠା, ତମେ ଲାଗନି, ମାମା।
ଭଲ ଭାବରେ ଘଷି ମାଜି ଦେଉଛନ୍ତି। ତାପରେ ଏଠି ଠାକୁରଙ୍କୁ ରଖିଛନ୍ତି।
କିଛି ହେଇନି ରେଡି ଆଉ ସେମିତି।
ଆଉ ନୂଆ ପାତ୍ରରେ, ଏ କଳସରେ କ୍ଷୀର ଉତ୍ତରା ହବ ନୂଆ ଘରେ।
ଚନ୍ଦନ। ଗ୍ୟାସଟା ଆଣିଥିଲେ ହେଇଥାନ୍ତା, ଯେହେତୁ ସିଫ୍ଟ ହେଇନି, ଆମେ ଇଣ୍ଡକ୍ସନରେ ଟିକେ କ୍ଷୀର ଉତୁରେଇ ଦେବା। ଲାଗୁନି।
ନିଷ୍ଠା ତାର ମାମାକୁ ଭାରି ହେଲ୍ପ କରୁଛି। ଇଏ ତାଙ୍କର ସବୁବେଳେ ମୋବାଇଲ ଚଲେଇବ। ଆଉ ଘରଟା ପୁରା ଦେଖନ୍ତୁ। ଆଉ ବେବୀ ତାଙ୍କର ପୂଜାପୂଜି, ତା ସହିତ କଳସରେ କ୍ଷୀର ରଖିଛନ୍ତି, କ୍ଷୀର ଉତାରିବେ ଏଇଠି।
ଆମ ରୋଷେଇ ଘରୁ ପୂଜା ଷ୍ଟାର୍ଟ।
ରୋଷେଇ ଘରୁ ପୂଜା ଆରମ୍ଭ।
ଯେହେତୁ ଆମେ ନୂଆ ଘରେ ରହିବା।
ନୂଆ ଗୃହ ପ୍ରବେଶର ପ୍ରସ୍ତୁତି। ଆଉ କେତେ ଏକ୍ସାଇଟେଡ୍ ଅଛ?
ବହୁତ excited।
Trisha ବି ଭାରି ଖୁସି ଅଛି, କାରଣ ବହୁତ ବଡ଼ ରୁମ୍ଟେ ନେଲି। ପ୍ରସ୍ତୁତି ପୁରା ଜୋରଦାରରେ ଚାଲିଛି। ବେବି ଏକୁଟିଆ ଆଜି ଆଡ଼େ ଜାଗର ଉପବାସ, ତା ସହିତ ଏ ସବୁ କରୁଛନ୍ତି କେମିତି, କେତେ ପରିଶ୍ରମ। କିଛି ଖାଇନାହାନ୍ତି କି କିଛି ପିଇନାହାନ୍ତି ଏଯାଏଁ।
କ୍ଷୀରଟା ଉତୁରା ହଉଛି।
ଦେଖନ୍ତୁ।
ହେଇଗଲା।
ଦେଖନ୍ତୁ, ଟିକେ ପଛକୁ ଆସନ୍ତୁ। ଆଉ କ୍ଷୀର ଉତାରିବାର ବିଧି ପୂରଣ ହେଇଗଲା। ଯେହେତୁ ନୂଆ ଘରେ ପ୍ରବେଶ, ସେଥିପାଇଁ ଏଇସବୁ କଲେ ଗୋଟେ ଶୁଭ ମନାଯାଏ।
ସେଥିପାଇଁ କରନ୍ତି।
ଆଉ ତ୍ରିଷାର ଗୋଟେ ଛୋଟିଆ ଡ୍ୟାନ୍ସ ହବାର ସମ୍ଭାବନା ଅଛି। ଆଉ ହଁ, ଆସ, ଏଇଠି ହେଇଯାଉ। କ୍ଲାସିକାଲ ଡ୍ରେସରେ ଅଛି ତ୍ରିଷା, ଲାଙ୍ଗା ପିନ୍ଧିଛି। କେତେ ଖୁସି ଅଛୁ ରେ?
ବହୁତ ଖୁସି। ମୁଁ ବି। ତମେ ବହୁତ ଖୁସି ଅଛ? ଚલો।
ଆଉ ବେବି, କ'ଣ କରୁଛ କି?
ଏଇ ବା ଲେମ୍ବୁରେ ସିନ୍ଦୁର ଦଉଛି, ବାହାରେ ରଖିବି, କାରଣ ନଜର ନ ଲାଗିବା ପାଇଁ ଦୁଆର ମୁହଁରେ ରହିବ।
ହଉ।
ଏଇଟା ତ ତାମିଲ ଲୋକ ବେଶୀ କରନ୍ତି।
ହଁ, ଦେଖିଛ ତମେ?
ହଁ, ମୁଁ ଦେଖିଲି ସମସ୍ତ ବାହାର ବାହାରେ।
ହଁ, ନିଷ୍ଠା, ତମ କ'ଣ ରେ? ତମେ ଖୁସି ଅଛ?
ହଁ, ମୁଁ ଠାକୁର ପୂଜା କରିସାରିଲି।
ତମେ ପୂଜା କରିସାରିଲଣି, ଭୋଗ କାହିଁ ମତେ ଦେଇନ ତ? ଏ?
ମୁଁ କରି ଭୋଗ ତିଆରି କରି କରେ।
ଏ, ତମେ ତ ତିଆରି କରି ଶିଖିଛ। ଆଉ ବେବି ତାଙ୍କର ଚାଲିଲେ, ଦ୍ୱାର ବନ୍ଧ ପାଖରେ ରଖିବେ। ନଜର ଉତାରୁଛନ୍ତି ଲେମ୍ବୁ ଦ୍ୱାରା। ଆଉ ସ୍ଲାଇସ୍ ଆସିଯାଇଛି, ଗୋଟେ ଛୋଟ ପାର୍ଟି ହବ ଆମର। ବେବି, ତ୍ରିଷା, ନିଷ୍ଠା, ମୁଁ ପିଇବୁ ବର୍ତ୍ତମାନ ବସି। ଆଉ ପାର୍ଟି ଆରମ୍ଭ ହେଇଗଲା।
Juice party.
Juice party.
ମାମା, ମତେ ବି ଦିଅ।
ନା, ତମକୁ ଦିଆହବନି, ତମେ ଖାଲି ଦେଖ। ନିଷ୍ଠା ପୁରା ବ୍ୟସ୍ତ ହେଲାଣି।
Wow, yummy.
Yummy.